ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ। ମୋ ଚ୍ୟାନେଲ୍ ମୁଁ ଆଜି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ମୋ ଚ୍ୟାନେଲ୍ ମୋ ଭିଡ଼ିଓ ଦେଖିଥିବାରୁ ସ୍ୱାଗତ କରୁଛି। ତ ମୋ ସବସ୍କ୍ରାଇବରଙ୍କୁ ମୁଁ କହୁଛି କି ମୋତେ ସପୋର୍ଟ କରନ୍ତୁ ଆଉ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଜିର କିଛି କଥା ଏମିତି ଅଛି କି ଆଗକୁ ଆସୁଛି ଅଗଷ୍ଟ 15 ଆସୁଛି, ରାକ୍ଷୀ ପୂର୍ଣିମା ବି ଅଛି। ତ ମୁଁ କହିବି, ଯେଉଁମାନେ ଅଗଷ୍ଟ 15 ପାଳୁଛନ୍ତି, ମୁଁ ଜାଣିନି ଦେଶ ସ୍ୱାଧୀନ ପାଇଁ ପାଳୁଛନ୍ତି କି ଆମ ଦେଶ ପୁଣି ସ୍ୱାଧୀନ ନାହିଁ, ପରାଧୀନ ଅଛି, ତ ସେଟା ଜାଣିବା ପାଇଁ ତ ମୁଁ ଆଜି କିଛି କହୁଛି ଯେତିକି ମୋତେ ଜଣାଅଛି। ତ ଏତିକି ମୁଁ ଫାଷ୍ଟ କଥା କହିବି କି ଯେଉଁମାନେ ଦୋକାନ କିଣୁଛନ୍ତି ପତାକା, ଯେଉଁମାନେ ଦୋକାନ କିଣୁଛନ୍ତି, ଭାଇମାନେ ଦୋକାନ ପତାକା କିଣ, କିନ୍ତୁ ସେ ପତାକାର ନିୟତ ରଖ। ସେ ପତାକା ନେଇକି ଆମେ ୟୁଜ୍ କଲା ପରେ, ମାନେ ସେଦିନ ଅଗଷ୍ଟ 15 ପଳେଇଲା ପରେ ଆମେ ଛାଡ଼ି ଦେଉଛେ। ତା ପରଦିନ କ'ଣ କରୁଛେ ନା ଆମେ ଫୋପାଡ଼ି ଦେଉଛେ। ନହେଲେ କିଛି ଲୋକ ମୁଁ ଦେଖିଛି, କିଛି ଲୋକ ଏମିତି ଫୋପାଡ଼ି ଦେଉଥିବେ, ଅଳିଆରେ ପଡ଼ିଥିବ, ଜାଳି ଦେଉଥିବେ। ତ ସେମିତି କରନି। ଯଦି ଭାଇ ଯଦି କିଣୁଛ, ଯେଉଁ 5 ଟଙ୍କା ଦେଇ କିଣୁଛ, ତାକୁ ରଖ, ତାକୁ ରଖ। ଆମେ ଯଦି 10 ବର୍ଷରେ 10ଟା ପତାକା କିଣିବା, କ'ଣ ସେ ଆମର କିଛି ହେଇଯିବ? ଜଙ୍ଗ ଲାଗିଯିବ? କିଛି ହେବନି। ଆମେ ଏତେ ଜିନିଷ ରଖୁଛେ, ଆମେ ଏତେ ଜିନିଷ ରଖୁଛେ, ପତାକା ଖଣ୍ଡେ ରଖିପାରିବାନି କାଇଁ? ତମ ଡ୍ରେସ୍ ଯଦି ଆମର ମଇଳା ହେଇଯାଏ, ଆମେ ପୁଣି ସଫା କରି ରଖୁଛେ ନା ନାଇଁ? କାଇଁ ପତାକା ଯେତେବେଳେ ଆସୁଛି, ପତାକା ଆମେ ଯାଉଛେ ମାର୍କେଟରୁ ନେଇକି ଆସୁଛେ, କ'ଣ 5 ଟଙ୍କା ଦାମ ବୋଲି ତାକୁ ଆଣୁଛେ। ହଁ, 5 ଟଙ୍କା ଦାମ, ତାର କିଛି ମାନେ ଭ୍ୟାଲୁ ନାହିଁ, ତାକୁ ଫୋପାଡ଼ି ଦେଉଛେ। କାହିଁକି ଆଣିବ? କାହିଁକି ଭାଇ ଆଣନି? ଯଦି ଭକ୍ତି ଅଛି ଦେଶ ପାଇଁ, ସେତିକି ଅଛି ଆମର ଭକ୍ତି ଅଛି, ଯଦି ଭଗବାନଙ୍କୁ ଯଦି ନମସ୍କାର କରିବାକୁ ଯାଉଛ, ତମର ସ୍ୱାର୍ଥ ରହୁଛି। ମଣିଷ ସବୁ ମଣିଷ ସ୍ୱାର୍ଥ ଥାଏ। ତା ବୋଲି ନୁହଁ ଯେ ଆମେ ଗୋଟେ ପତାକା କିଣିବା, ଆମ ଦେଶର ମାନେ ଯାହାକୁ ଆମେ ତିରଙ୍ଗା, ଆମର ଯୋଉ ପତାକା ସହିତ ଆମେ ସ୍ୱାଧୀନ ହେଇଛେ, ଯଦି ଭାଇ ତାକୁ ଆମେ ନେଇକି ଅଳିଆ ଆବର୍ଜନା ତଳେ ପକେଇବା, ଜାଳିଦେବା, କିଛି ସେମିତି କରନି ଭାଇ। ଆମକୁ ସିଏ ମାନେ ସେଇ ପତାକା ଖଣ୍ଡେ ଆମକୁ ଦାନା ପାଣି ଦେଇଛି, ଆଉ କେହି ଦେଇନାହାନ୍ତି। ଆମେ ଯଦି ପତାକା ଏ ଲଗେଇ ଦଉଛେ, ନାଇଁ ଏଇଟା ଆମ ଇଣ୍ଡିଆ, ଆମେ ଇଣ୍ଡିଆ ଲୋକ, କ'ଣ ପତାକାରେ ହିଁ ଜାଣୁଛନ୍ତି। ଭାଇ ଯାହା ବି କରୁଛ କିଛି ଦେଖି ଚାହିଁ କର କି ଭାଇ ଆମେ ଆଗକୁ କ'ଣ କରିବୁ, କାହା ପାଇଁ କରୁଛୁ। ତ ଆମେ ଯଦି ଆମ ପିଲାମାନଙ୍କ ପାଇଁ ଏତେ ଜିନିଷ କରିପାରୁଛୁ, ପିଲାମାନେ 5 ଟଙ୍କା ଦେବେ, ଯାହା ପତାକା ଆଣ ବୋଲି ମା ମାନଙ୍କୁ ବାପାମାନଙ୍କୁ ସମସ୍ତଙ୍କୁ କହୁଛି କି ପଇସା ଦିଅ ପିଲାମାନଙ୍କୁ, କୁହ ସେ ପତାକା ଆଣନ୍ତୁ, ସିଏ ବି ତମଠୁ ସେତିକି ଶିଖିବେ। ସେମାନେ ବି ଆଗକୁ ଶିଖିବେ କି ବାପା ମା ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ତ ସେମାନେ ସେଇ ଶିକ୍ଷା ତାଙ୍କ ପିଲାମାନଙ୍କୁ ହିଁ ଦେବେ। ତ ଆମେ ବଡ଼ ବଡ଼ିଆ ହେଇଯାଇଛେ, ପଇସା କମଉଛେ, ଯାହା ପାଇଲେ କିଣିଲେ ଆମ ଇଚ୍ଛା, ଆମେ ଫୋପାଡ଼ି ଦେଲେ କିଛି ନାହିଁ ଭାଇ, ସବୁ ଫୋପାଡ଼ି ଦିଅ, ତମର ଯାହା ସବୁ କିଛି ଫୋପାଡ଼ି ଦିଅ, କିନ୍ତୁ ଆମର ଯେଉଁଟା ପତାକା, ତ 1947 ମସିହା ଆମ ଦେଶ ସ୍ୱାଧୀନ ହେଇଥିଲା। 1947 ମସିହା ଦେଶ ସ୍ୱାଧୀନ, ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହେଇଥିଲା। 200 ବର୍ଷ, 200 ବର୍ଷ ଇଂରେଜୀ ଶାସନ ରହିବା ପରେ ଆମେ ସ୍ୱାଧୀନ ହେଇଛେ। ଭାଇ ଯାହା ବି ଆମେ କରୁଛେ କିଛି ଭାବି ଚିନ୍ତି କର ଭାଇ। ଆମେ ଯଦି ଘର ପାଇଁ ପରିବାର ପାଇଁ କିଛି କରୁଛେ ତ ଭାବି ଚିନ୍ତି କରୁଛେ। ମୁଁ ଏତିକି ସମସ୍ତଙ୍କୁ ଦୟାକରି କହିବି କି ଆଗକୁ ଅଗଷ୍ଟ 15 ଆମର ଆସୁଛି, ମା ଆମ ଦେଶର ଯେଉଁଟା ଗୌରବ, ଯେଉଁ ପତାକା ନେଇ ଆମ ଦେଶ ପାଇଁ ଗର୍ବ ଆମର ଅଛି, ତାକୁ କେବେ ଭାଙ୍ଗନି। ଆଉ ଯଦି ଆମେ ପତାକା ଖଣ୍ଡେ କିଣୁଛେ ଭାଇ, ତା ରଖ, ନହେଲେ ଆଉ କାହାକୁ ଦେଇଦିଅ କି ଭାଇ ତୁ ମୁଁ ଆକୁ ରଖିପାରିବିନି, ତୁ ନେ ରଖ। ସେଇଭଳିଆ ଲୋକଙ୍କୁ ଜାଳନି, ଫୋପାଡ଼ନି, କେଉଁଠି ରାସ୍ତା କରେ ପକାଅନି। ଏତିକି ମୁଁ କହୁଛି ଭାଇ, ସାନ ଭାଇ ହେଲା ବେଳେ ସାନ ଭାଇ ପରି ଟିକେ ଦେଖ, ଆଉ ପୁଅ ଭଳି ଦେଖ। ଏତିକି କହୁଛି ସମସ୍ତଙ୍କୁ ମୁଁ ଜଣାଉଛି ଭାଇ, ପତାକାର ଆମେ ମହତ୍ଵ ରଖିବା ତ ଆମର ଆମ ଦେଶର ସେ ଗୌରବ। ତ ମୁଁ ଏତିକି କହୁଛି କି ଯେଉଁମାନେ ପତାକା ନେଉଛନ୍ତି, ଗାଡ଼ିରେ ନେଉଛନ୍ତି, ତ ଛୋଟ ପିଲା ଯେଉଁ ନେଉଛନ୍ତି ଦୋକାନରୁ କିଣିକି, ତ ବାପା ମାଆଙ୍କୁ ମୁଁ ଏତିକି ଜଣେଇବାକୁ ଚାହୁଁଛି କି ସେ ପିଲାଙ୍କୁ ସେତିକି ଶିକ୍ଷା ଦିଅନ୍ତୁ କି ସେ ପତାକାର ଇଜ୍ଜତ ରଖିବେ, କି ସେ ପତାକାର ମହତ୍ଵ କ'ଣ ସେଇଟା ବୁଝିପାରିବେ। ତ ଯେମିତି ଆମେ ପିଲାମାନଙ୍କୁ ବୁଝିବା, ସେମାନେ ସେମିତି ବୁଝିବେ। ତ ଏତିକି ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି କି ଅଗଷ୍ଟ 15ରେ ତ ମୁଁ ନା କାହାକୁ ଆମେ ଯେତିକି ମୋ ଆଖିରେ ଆସିବ ଆଉ ଯେତିକି ମୁଁ ଲୋକଙ୍କୁ କହିପାରିବି, ଯେତିକି ମୋ କଥାରେ ଯେଉଁମାନେ ବୁଝିପାରିବେ ତ ଭଲ କଥା। ତ ମୋ ଭିଡ଼ିଓ ସେତିକି ସେୟାର କରନ୍ତୁ। ମୁଁ ଆଜି ବି ସମସ୍ତଙ୍କୁ କହୁଛି, ଆଗକୁ ବି କହିବି। ଏଇ ଜିନିଷଟା କ'ଣ ମୁଁ ସୌମ୍ୟ ଲାଇଫଷ୍ଟାଇଲ୍ ମୋ ଭିଡ଼ିଓ ହିସାବରେ ମୁଁ ପକେଇବା କଥା। ତ ମୁଁ ବହୁତ ଦିନ ଭାବିଲି, 3 ଦିନ ହେଲେ ମୁଁ ଭାବୁଛି କି ଏମିତି ହେଉଛି ବହୁତ ସାରା, କିନ୍ତୁ ମୁଁ ରୁମ୍ରେ ରଖିଛି ବର୍ଷେ ହେଇଗଲାଣି। ମୋର ତ ଜବ୍ ଏବେ ଲାଗିଛି। ତ ମୋ ବଡ଼ ଭାଇ ଯିଏ ରହିଥିଲେ ଆମ ଗାଁର, ତ ସେମାନେ ସିଏ ରଖିଛନ୍ତି ପତାକା, 2ଟା ପତାକା ରଖିଛନ୍ତି। ମୁଁ ଦେଖିଲି ସେ ଯଦି ଏତେ ଗୋଟେ ବର୍ଷ 2 ବର୍ଷ ସେ ପତାକା ଆଣି ରଖିପାରୁଛନ୍ତି, ତ ଆପଣ କାହିଁ ନ ରଖିପାରିବେ? ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା ଅଛି ତ ମୁଁ କହିବି। ଅଗଷ୍ଟ 15 ସାଙ୍ଗକୁ ତ ରାକ୍ଷୀ ପୂର୍ଣିମା ଆସୁଛି। ରାକ୍ଷୀ ପୂର୍ଣିମା ପୁଣି ଇଏ ଚାଲିଛି, ଶ୍ରାବଣ ମାସ ଆମର ଚାଲିଛି। ତ ଦେଖୁଥିବେ ଦାଢ଼ି ଫାଢ଼ି ସବୁ ବଢ଼ିଯାଇଛି, ଚୁଟି ପୁରା ଛାଡ଼ି ଦେଇଥିଲି। ତ ଅଛି ଆହୁରି ଆହୁରି 2 ପାଳି ଅଛି। ତ ମୁଁ ଏତିକି କହିବାକୁ ଚାହୁଁଛି କି ଯେଉଁମାନେ ପତାକାର ମହତ୍ଵ ଦେଖ ଭାଇ, ସିଏ ଆମର ସବୁ କିଛି, ତା ପାଇଁ ଆମେ ଆଗକୁ ବଢ଼ିଛେ। ଏତେ ଆଗକୁ ଯେଉଁ ଆସିଛେ ତ ତାରି ପାଇଁ ଆମେ ଆସିଛେ। ତ ଆଜିର ମୁଁ ଯେତିକି ଅଗଷ୍ଟ 15 ବିଷୟରେ ଯେତିକି ଆପଣଙ୍କୁ ମୋ ହିସାବରେ ଆପଣଙ୍କୁ ଯେତିକି କହିବା କଥା କହିଲି। ଆଜି ଆଉ କିଛି କହୁଛି ରାକ୍ଷୀ ପୂର୍ଣିମା ବିଷୟରେ। ତ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ସବୁବେଳେ ଚାହାନ୍ତି, ତାଙ୍କର ମେନ୍ ଜିନିଷ ହେଲା ଆମେ ତାଙ୍କ ପାଇଁ ସପୋର୍ଟ ସବୁବେଳେ ପାଇଁ। ଭାଇ ଗୋଟେ ଭାଇ ଭଉଣୀର ସବୁବେଳେ ପାଇଁ ତା ମାନେ ଡାହାଣ ହାତ ଥବ। ଭଉଣୀର ଡାହାଣ ହାତ ହେଲା ଭାଇ, କି ସେ ସବୁ ଜାଗାରେ ତା ଭାଇର ନାଁ ହିଁ ନେଇକି ସେ ଆଗକୁ ବଢ଼ି ଯାଇପାରେ। କି ସେଗୋଟା ଆଉ ଗୋଟେ କଥା ହେଲା, ଆମେ ଭଉଣୀ ପାଇଁ ମାନେ ଆମର ସେତିକି ୱେଟ୍ ଥବ କି ଆମେ ସମସ୍ତଙ୍କୁ ଦେଖେଇ ପାରିବା କି ନାଇଁ, ମୋର ଭଉଣୀ ଅଛି, ମୋର ହାତରେ ରାକ୍ଷୀ ବନ୍ଧା ହେଇଛି। ତ ମୋର ବି ତିନି ଭଉଣୀ। ମୋର ମୋ ନିଜ ଭଉଣୀ ତ ନାହାନ୍ତି, ତ ମୋ ଦାଦାଙ୍କର ଝିଅ ସିଏ। ପ୍ରତ୍ୟେକ ଭାଇମାନଙ୍କ ମନରେ ଇଚ୍ଛା ଥାଏ କି ଆମେ ଭଉଣୀମାନଙ୍କ ଠାରୁ ରାକ୍ଷୀ ବାନ୍ଧିବା, କି ତାଙ୍କ ଜିଦି ଆଗରେ ଆମେ ହାର ମାନିବା। ସିଏ ଯାହା ଜିଦି କରିବେ କି ଡ୍ରେସ୍, ମୋବାଇଲ, ବହୁତ ପ୍ରକାର, ଯାହାର ଯେମିତି କ୍ୱାଲିଟି, ଯେମିତି ପଇସା କମାଉଛନ୍ତି, ତ ସେମାନେ ସେତିକି ଖୁସି ଦେଇପାରିବେ। ସେତିକି ହେଲା ବଡ଼ କଥା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସି ମାନେ ଗୋଟେ କଥା ହେଲା ଭାଇ, ଯେତିକି ଆମେ ଆମ ନିଜ ଭଉଣୀ ପାଇଁ ଯେତିକି ଭାବୁଛେ, ତ ଅନ୍ୟ ଭଉଣୀ ପାଇଁ ସେତିକି ଇଜ୍ଜତ ଦିଅ। ଅନ୍ୟ ଭଉଣୀ, ତମ ନିଜ ଭଉଣୀ ତମେ ଯେମିତି ଇଜ୍ଜତ ଦେଉଛ, ଆଉ ଜଣଙ୍କ ଭଉଣୀ ସେମିତି ଇଜ୍ଜତ ଦିଅ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଯିବେ ରାକ୍ଷୀ ବାନ୍ଧିବା ପାଇଁ। କିଏ ନ ଯାଇପାରନ୍ତି, କିଏ ଯାଇପାରନ୍ତି, ସେଟା ତ ଅଲଗା କଥା। କି ଆମେ ଯାଉଛେ, ଗୋଟେ ଝିଅ ଯାଉଛି, ଆମେ କମେଣ୍ଟ ମାରିଦେବା, ସେଟା ବଡ଼ କଥା ନୁହଁ ଭାଇ। ମୁଁ ଆଜି ବି କହୁଛି, ରାକ୍ଷୀ ପୂର୍ଣ୍ଣିମା ଯେମିତି ଆଜି ଗୋଟେ ରାକ୍ଷୀ ବାନ୍ଧୁଛ ଗୋଟେ ଭାଇ ହେଇକି, ସିଏ ସେମିତି ରାକ୍ଷୀ ବାନ୍ଧ ତା ଭାଇ ଏ ସାହସରେ କି ନାଇଁ, ମୋ ଭାଇ ମୋତେ ସବୁ ଜାଗାରେ ମୋତେ ହେଲ୍ପ କରିବ। ମୋର ଦୁଃଖ ସୁଖରେ ସବୁବେଳେ ପାଇଁ ଭାଇ ଥାଏ ସାଙ୍ଗରେ, ରହିଛି, ରହିବ ସମସ୍ତେ। ମୁଁ ସବୁ ଭଉଣୀମାନଙ୍କୁ ବି ଜଣାଉଛି, କେବେ ଭାଇମାନଙ୍କୁ କମଜୋର ଭାବନି କି ନିଜ ଭାଇମାନଙ୍କୁ ଛୋଟ କରିଦିଅନି କୌଣସି ଲୋକଙ୍କ ଆଗରେ। କି ଆଜି ତମ ପାଇଁ ଭାଇ ଅଛି, ରହିଥିବ, ରହିବ। ଭାଇର ଯେତେ ତମ ସାଙ୍ଗେ ଝଗଡ଼ା ହେଇଥାଉ, ଯାହା ବି ହେଇଥାଉ, ଭାଇ ଭାଇ, ବାପା ମା ଯେମିତି ଭାଇ ବି ଗୋଟେ ସେମିତି। ଆରେ ହଁ, ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ତ ଦେଖି ଆପଣମାନେ ଦେଖିଥିବେ କି ଯେତେବେଳେ ଆମର ରାକ୍ଷୀ ପୂର୍ଣ୍ଣିମାରେ ଦେଖିବେ ପିଠା ହବ, ପିଠା ହୁଏ ଭଲ ଚକୁଳି ପୁରା ମାନେ ଛେନା ଫେନା ପଡ଼ି ପୁରା ପିଠା ହୁଏ। ତାପରେ ଯେଉଁମାନେ କାକରା ଫାକରା ଯିଏ ଯାହା ଛାଣିଲେ ପିଠା ଭଲ କରି କରନ୍ତି। ପିଠା ଛାଣିକି ଦେଖିବେ ମାନେ ଗାଈ ଗୁହାଳ ଘରେ ଦେଖିବେ ଝୋଟି, ମାନେ ସେ ଯେଉଁ ଗାଈର ଚିତ୍ର ହୁଏ। ତାପରେ ଈଶ ଯାହାକୁ ଆମେ ନଙ୍ଗଳ କହୁଛେ, ସିଏ ତାର ଚିତ୍ର ହବ। ଜୁଆଳି ଯେଉଁଟା ଗାଈ, ସରି, ବଳଦ ବେକରେ ଯେଉଁଟା ପଡ଼ିକି ଯେଉଁଟା ହଳ ହୁଏ, ସେଟା ଜୁଆଳି କୁହନ୍ତି। ତ ସିଏ ବଳଦ ଚିତ୍ର, ପୁରା ବଳଦଙ୍କ ଚିତ୍ର, ତାପରେ ଗାଈ ଚିତ୍ର, ବାଛୁରୀ, କୁନି ବାଛୁରୀ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ରାକ୍ଷୀ ପୂର୍ଣ୍ଣିମା ଗୋଟେ ମାନେ ଦେଖିବେ, ଗୋଟେ ଅବଜର୍ଭ କରିବେ, ରାକ୍ଷୀ ପୂର୍ଣ୍ଣିମାରେ ଆମର ଗାଈ ଗୋରୁ ଘାସ କାଟିକି ମାନେ ବା ଜେଜେମା, ମାନେ ଆଈ, ଜେଜେବାପା, ଜେଜେ, ତ ସମସ୍ତେ ଘରେ ବାପା ବି ଯାଆନ୍ତି। ତ ଦେଖିଥିବେ ଘାସ ଆଣିବେ, ଘାସ ବହୁତ ଗୁଡ଼ାଏ ଘାସ ଆଣିଥିବେ ଦିନମାନ ପୁରା ସକାଳୁ। ଗାଈ ଯଦି ପାଗ ଭଲ ରହିଥିବ, ତ ଏବେ ତ ଥଣ୍ଡା ପାଗ ଚାଲିଛି, ତ ଯେତେବେଳେ ଭଲ ପାଗ ଥାଏ ଗାଈମାନେ ଟିକେ ମାନେ ଗାଧେଇ ଗାଧେଇ ଦିଅନ୍ତି। ତାପରେ ଶିଙ୍ଗରେ ତେଲ ମାରିଦେବେ, ତାପରେ ଫୁଲ ବାଣ ପୁଣି ହବ ତାଙ୍କ ପାଇଁ। ତ ଏଇଟା ଦେଖିଥିବେ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ସବୁ। ମାନେ ଆମର ଏମିତି ଗୋଟେ ପରମ୍ପରା ଅଛି, ମାନେ ପୂର୍ବପୁରୁଷରୁ ସେଇଟା ରହିଆସିଛି। ତ ଭଗବାନଙ୍କ ଏଇଟା ମାନେ ବହୁତ ବଡ଼ ଆଶୀର୍ବାଦ କି ଦେଖିବେ ଗାଈ ଯେତେବେଳେ ଆମେ ଯିବା ରାକ୍ଷୀ ବାନ୍ଧିବା ପାଇଁ, ଗାଈ ଶିଙ୍ଗରେ, ବଳଦ ଶିଙ୍ଗରେ ରାକ୍ଷୀ ବନ୍ଧା ହୁଏ, ତେଲ ମରା ହୁଏ, ରାକ୍ଷୀ ବନ୍ଧା ହୁଏ, ପୁଣି ଧୂପକାଠି, ଝୁଣା, ଯେମିତି ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁ ସେମିତି ଠାକୁରଙ୍କୁ ପୂଜା। ତାପରେ ତାଙ୍କୁ ପିଠା ଦିଆହବ, ସେମାନେ ଖାଇବେ। ତାପରେ ପୁଣି ବହୁତ ଗୁଡ଼ାଏ ଘାସ ତାଙ୍କୁ ଦିଆହବ ରାତିରେ, ସେମାନେ ଖାଇବେ। କିନ୍ତୁ ଏଇଟା କିନ୍ତୁ ଗୋଟେ ସତ କଥା କି ଓଡ଼ିଆ ପରମ୍ପରା ଗୋଟେ ଅଛି, ଆପଣମାନେ ଶୁଣିଥିବେ କି ରାକ୍ଷୀ ପୂର୍ଣ୍ଣିମା ଦିନ ଗାଈ ଗୋରୁ କଥା ହୁଅନ୍ତି। ସେଦିନ ଭଗବାନ ତାଙ୍କ ଦେହରେ ପ୍ରବେଶ କରିଥାନ୍ତି। ସବୁବେଳେ ଭଗବାନ ଥାଆନ୍ତି, କିନ୍ତୁ ସେଦିନ ମାନେ ପୁରା ଭଗବାନ ହିଁ ନିଜେ ଆସିକି ତାଙ୍କ ପରସ୍ପର ଭିତରେ ସେ କଥାବାର୍ତ୍ତା ହୁଅନ୍ତି। ଏଇଟା କେବେ ଅବଜର୍ଭ କରିଥିଲି, ଏଇଟା ମୁଁ ଶୁଣିଛି ଆଗରୁ, ମାନେ ଏଇ ମାନେ ଅଜା ଜେଜେ ବାପା ଜେଜେଙ୍କୁ ସବୁ ଶୁଣିଥିବେ, ସେମାନେ ଜେଜେମା ବି ଆମକୁ ସବୁ କୁହନ୍ତି, ଆଇମା ମାନେ ଗାଁରେ କେତେଟା ଆଇମା ସେମିତି ସେମାନେ ବି ସେଇ କଥା କୁହନ୍ତି କି ସେଦିନ ଭଗବାନ ଆସନ୍ତି ଗାଈ ଗୋରୁଙ୍କ ଦେହରେ, ମାନେ ଭଗବାନ ସେଦିନ ଆସି ରାତିରେ ବି ତାଙ୍କର ନିଜ ଭିତରେ ନିଜେ କଥାବାର୍ତ୍ତା କୁହନ୍ତି। ଭିଡ଼ିଓଟା କେମିତି ହେଲା ତ ଆପଣମାନେ ମୋତେ ଜଣେଇବେ, ମୋର କେତେ ଭୁଲ ରହୁଛି, କେତେ ତ୍ରୁଟି ରହୁଛି, ତ ମୁଁ ସେଇଟା ସୁଧାରିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କୁ କହୁଛି, ଏ ଯେଉଁ ଆଜିର କିଛି କଥା, ଅଗଷ୍ଟ 15 ତ ରାକ୍ଷୀ ପୂର୍ଣିମା କଥା, ତ ଅଗଷ୍ଟ 15 ପାଇଁ ମୁଁ ଏତିକି ବହୁତ କମ୍ କହିଛି। ତ ମୁଁ ତ ନୂଆ ୟୁଟ୍ୟୁବର, ତ ମୁଁ ତା ବିଷୟରେ ଏତେ କିଛି ମୁଁ ସେତେ ଏଡ଼ିଟିଂ ଏତେ ଜଣା ନାହିଁ। ତ ଯାହା ବି ମୁଁ କରିଛି, ମୁଁ ଆପଣଙ୍କୁ ସେତିକି କହିଛି କି ଏ ଜିନିଷ ମାନେ ଅଗଷ୍ଟ 15 ଜାତୀୟ ପତାକାର ମାନ୍ୟତା ପାଇଁ ତ ଆମେ ଯାହା ବି ଯେତେ ବି କଲେ କିଛି ମାନେ ଆମର ଅଧିକା ହେଇଯାଇନି। ତ ମୁଁ ଆଜି କହିବି, ମୁଁ ଯେତିକି ଆପଣମାନଙ୍କୁ ଯେତିକି ମୁଁ ପାରିଛି ସେତିକି ଆପଣମାନଙ୍କୁ କହିଛି। ତ ଆ ଥ୍ରୁ ଆପଣ କେତେ ଲୋକଙ୍କୁ ବୁଝେଇବେ, କେତେ ଲୋକଙ୍କୁ ସେୟାର କରିବେ, ସେଇଟା ଆପଣଙ୍କୁ ଡିପେଣ୍ଡ କରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋତେ ସେତିକି ସପୋର୍ଟ କର, ଯେମିତି ମୁଁ ଆଗକୁ ଆଉ ଆଠରୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରେ। ତ ଆଜି ମୁଁ ଆପଣମାନଙ୍କୁ ଯେତିକି କହିଛି, ଯଦି ସାନ ଭାଇ ଭଳିଆ ଭାବିବେ, ପୁଅଟା ଭଳିଆ ଭାବିବେ, ତ ସେତିକି ବଡ଼ କଥା। ତ ଆପଣମାନେ ସେତିକି ସପୋର୍ଟ କରନ୍ତୁ ମୋତେ, ଆଉ ଆର ଅଗଷ୍ଟ 15 ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ଜାଣନ୍ତୁ, ତାର ଇଜ୍ଜତ ରଖନ୍ତୁ ଭାଇ, ଇଜ୍ଜତ ରଖନ୍ତୁ। ଜୟ ଜଗନ୍ନାଥ।